ଗ୍ରାମରୁ କରୋନା ମହାମାରୀରୁ ବର୍ତିବା ପାଇଁ ପୂଜକକୁ ସ୍ୱପ୍ନାଦେଶ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ବୁଢ଼ାପଙ୍କ ଗ୍ରାମର ଗ୍ରାମଦେବୀ ମା ବାଉତୀଙ୍କ ନିକଟରେ ସନ୍ଧ୍ୟା ସମୟରେ ଦୀପ ଧୂପ ପ୍ରତିଦିନ ପରି ଗତକାଲି ଆଳତି ସାରି ଘରକୁ ଯାଇ ଶୋଇବା ପରେ ପୂଜକ ନାରାୟଣ ବେହେରାଙ୍କୁ ସ୍ୱପ୍ନରେ ମା ବାଉତୀ ସ୍ୱପ୍ନାଦେଶ ହୋଇଥିବା ସେ କହିଥିଲେ। ଆଜି ସନ୍ଧ୍ୟା ସମୟରେ ଗ୍ରାମର ସମସ୍ତଙ୍କ ଘର ସମ୍ମୁଖରେ ଦୀପ ଲଗାଇଲେ କରୋନା ମହାମାରୀ ଗ୍ରାମରୁ ଦୂର ହୋଇଯିବ ବୋଲି ସ୍ୱପ୍ନାଦେଶ ହୋଇଥିବା କହିଥିଲେ। ଏହି ସ୍ୱପ୍ନ ବିଷୟରେ ପୂଜକ ଗ୍ରାମବାସୀଙ୍କୁ ଜଣାଇବା ପରେ ମା ବାଉତୀଙ୍କର ମନ୍ଦିର ପରିଚାଳନା କମିଟି ପକ୍ଷରୁ ନିଷ୍ପତ୍ତି କ୍ରମେ ଡେଙ୍ଗୁରା ମାଧ୍ୟମରେ ଘୋଷଣା କରାଯାଇଥିଲା।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସର୍ବ କାର୍ଯ୍ୟେଷୁ ମାଧବଂ ସର୍ବଦା।
ଗ୍ରାମର ପ୍ରତ୍ୟେକ ଘର ସମ୍ମୁଖରେ 4ଟା 30 ମିନିଟ୍ ସମୟରେ ସମସ୍ତେ ନିଜ ନିଜ ଘର ଅଗଣାରେ ଦୀପ ଲଗାଇବାକୁ ଡେଙ୍ଗୁରା ଦିଆଯାଇଥିଲା।
ଆମ ବୁଢ଼ାପଙ୍କ ମୌଜାର ନଙ୍ଘବାଉତି ପ୍ରତ୍ୟକ୍ଷ ଠାକୁରାଣୀ।
ଗ୍ରାମବାସୀ ଡେଙ୍ଗୁରା ଶୁଣି ମା ବାଉତୀଙ୍କ ଉପରେ ବିଶ୍ୱାସ କରି ନିଜ ନିଜ ଘର ସମ୍ମୁଖରେ ଦୀପ ଜାଳିଥିଲେ।
ଗ୍ରାମର ଯେଉଁ ବିପଦ ଆପଦ ପଡ଼ିଲେ ଆମେ ପ୍ରତ୍ୟେକ ବର୍ଷ ବି ଏଇ ଧୂଳିଆ ପୂଜା ଟିକେ କରି ଦେଲେ ଆମର ବିପଦରୁ ରକ୍ଷା କରୁ।
ପରେ ମାଙ୍କ ମନ୍ଦିର ପୀଠରେ ହରିବୋଲ, ହୁଳହୁଳି, ଢୋଲ ନିଶାଣ ବଜାରେ ଗ୍ରାମବାସୀଙ୍କ ହିତ ପାଇଁ ପୂଜାର୍ଚ୍ଚନା କରାଯାଇଥିଲା।
ଏଣୁ ଏ ଯେଉଁ କରୋନା ଏ ରାଷ୍ଟ୍ରକୁ, ଏ ଦେଶକୁ, ଏ ଗ୍ରାମକୁ, ଏ ଘରେ ଘରେ ଆସି ପ୍ରବେଶ କରୁଛି, ମା ପାଦ ପଦ୍ମରେ ଆସି ଶରଣ ପଶୁଛୁ, ପଣା ଟିକେ ଦେଉଛୁ, ସେ ଆମକୁ କେମିତି ରଖିବ।
ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଣୁ ଆମ ସରକାର ବି ଯାହା କରିଛନ୍ତି ଯେ ମାସ୍କ ପିନ୍ଧିକିନି ଯାତାୟାତ କରିବ, ହେଲମେଟ୍ ପିନ୍ଧିକିନି ଯାତାୟାତ କରିବ, ତାଙ୍କ କଥା ମାନୁଛୁ, ମାନିକିନି ଚଳିବାକୁ ବାଧ୍ୟ ହେଉଛୁ। କିନ୍ତୁ ଆମେ ଏଇ ମାଆଙ୍କ ପାଦପଦ୍ମରେ ଯଦି ଶରଣାଗତ ପଶୁଛୁ ବରାବର, ଆମକୁ ସେ ନିଶ୍ଚୟ ରଖୁଛି। କେଉଁ ଡକ୍ଟର, ବୈଦ୍ୟ, ବଣିଆ, ଗୁଣିଆ, ରାଉଳିଆ କେହି କିଛି କରିପାରିବେନି, ମା ବାହୁ ତଳେ ରଖିବ। ବୋଲ ଆନନ୍ଦ କବାର।
ବାଉତି ପ୍ରାୟ 300 ବର୍ଷର ଠାକୁର ଆମର। କିନ୍ତୁ ଆମ ଇତି ପୂର୍ବରୁ ଆମ ସାତ ପୁରୁଷ ଅନୁସାରେ ଆମେ ହିଁ ପୂଜକ କରିଆସୁଛୁ। କିନ୍ତୁ ଏଥିରେ ମହିମା ଥିଲା, ଆମେ ଜାଣିବାରେ ଆମେ ବି ଦେଖିଛୁ।
ଇଏ ହେଉଛନ୍ତି ଆମର ଆରାଧ୍ୟ ଦେବୀ, ବୁଢ଼ାପଙ୍କ ଗାଁର ଇଷ୍ଟ ଦେବୀ ମା ବାଉତୀ ଠାକୁରାଣୀ। ଏଇ ବାଉତୀ ଠାକୁରଙ୍କ ପୂଜା ଆମେ ଆଜକୁ 200-300 ବର୍ଷ ତଳେ ପୂଜା କରି ଆସୁଛୁ। ପିତୃପିତାମାନେ ସବୁ କରି ଆସୁଥିଲେ, ଆମେ ବି ବର୍ତ୍ତମାନ ସେଇଟା କରିଚାଲିଛୁ। ଆମ ଗାଁରେ ବର୍ଷକୁ 3 ଥର ପୂଜା ହୁଏ। ଗୋଟିଏ ହେଲା ଆମର ପୌଷ ପୂର୍ଣ୍ଣିମାରେ ବଡ଼ ଫଙ୍କସନ୍ ହୁଏ, ଯାତ୍ରା ହୁଏ। ଭାଦ୍ରବ ପୂର୍ଣ୍ଣିମା ଗୋଟିଏ, ସେଇଟା ବି ସେଇଭଳି ଯାତ୍ରା ଗୋଟିଏ ହୁଏ। ଆଉ ଏଇ ସମୟରେ, ବର୍ତ୍ତମାନ ସମୟରେ ଆମେ ଏଇଠି ଗୋଟିଏ ଧୂଳିଆ ପୂଜା କରୁ। ତେଣୁ ଏ ବର୍ଷ ଠାକୁରାଣୀଙ୍କର ଯେଉଁ ସ୍ୱପ୍ନାଦେଶ ହେଲା ଯେ କହିଲେ ତୁମେ ଗୋଟିଏ ଧୂଳିଆ ପୂଜା କର ଆଉ ଦୀପ ପ୍ରତ୍ୟେକ ଘରେ ଅଗଣାରେ ଦୀପ ପ୍ରଜ୍ୱଳିତ କର। ତେଣୁ ଠାକୁରଙ୍କର କଥା ଅନୁସାରେ ତାଙ୍କ ଆଜ୍ଞାକୁ ମାନି ଆମେ ଆଜି ଏଠି ଏସବୁ ପୂଜା କରୁଛୁ ଆଉ ଦୀପ ବି ପ୍ରଜ୍ୱଳିତ କରାଯାଉଛି। ତେଣୁ ଗାଁର ଏଇ ଯେଉଁ କରୋନା, ମେନ୍ ହେଲା କରୋନା ମହାମାରୀ, ସେଇ କରୋନା ମହାମାରୀରୁ କେମିତି ଆମେ ଉଦ୍ଧାର ପାଇବା, ଆମ ଦେଶ କେମିତି ବି ଉଦ୍ଧାର ପାଇବ, ବିଶ୍ୱ କେମିତି ଉଦ୍ଧାର ପାଇବ, ଆମେ ସେଇ ସମୟକୁ ନେଇ ମାଆଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। ନିଶ୍ଚିତ ଭାବରେ ଏ ଦେଶରୁ କରୋନା ଉଭେଇଯିବ, ଦେଶର ଉନ୍ନତି ହେବ, ବିଶ୍ୱର ବି ଉନ୍ନତି ହେବ। ତେଣୁ ଆମେ ଆଜି ଏଠି ସବୁ ଏସବୁ କରୁଛୁ। ତେଣୁ ଆଉ କ'ଣ ବିଶେଷ ଅଧିକା କହିବି?